ଯଦି ପୃଥିବୀ ସତ୍ୟ, ଯଦି ସୂର୍ଯ୍ୟ ସତ୍ୟ, ଯଦି ଅଗ୍ନି ସତ୍ୟ, ଯଦି ପାଣି ସତ୍ୟ, ଯଦି ପବନ ସତ୍ୟ, ତାହେଲେ ଆମ କାର୍ଯ୍ୟକ୍ରମ ବି ସତ୍ୟ। ଆଉ ଏ ସତ୍ୟର ଅନୁସନ୍ଧାନରେ ମୁଁ ଆପଣଙ୍କର ପ୍ରିୟ ମଳୟ welcome କରୁଛି ଆପଣଙ୍କୁ ବାସୁଦେବ କ୍ରିଏସନର ପ୍ଲିଜ୍ ସତ କହିବେ କାର୍ଯ୍ୟକ୍ରମକୁ। ଆଜି ଏମିତି ଜଣେ ଅତିଥି ଆମ ସହିତ ଅଛନ୍ତି, ଯାହାଙ୍କୁ ଆପଣ ଅନେକ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଖାଲି ଭଲ ପାଇବା ଦେଇନାହାନ୍ତି, ତାଙ୍କର ଅଭିନୟକୁ ଅନେକ ଆଶୀର୍ବାଦ ଦେଇଛନ୍ତି। ଆଉ ଆପଣଙ୍କର ଆଶୀର୍ବାଦ ବଳରେ ସେ ଆଗକୁ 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 ଏମିତି ବଢ଼ି ବଢ଼ି ଯାଇଛନ୍ତି। କିନ୍ତୁ ଏସବୁ ଆଶୀର୍ବାଦର ଫଳ ନା ଆଉ କିଛି, ଏସବୁର ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଥମେ ତାଙ୍କୁ ଆମେ welcome କରିବା ଆମର କାର୍ଯ୍ୟକ୍ରମକୁ। ଅନେକ ତାଙ୍କୁ ଭେରାଇଟି ନାଁରେ ଜାଣନ୍ତି। କିଏ କୁହନ୍ତି କିଏ ସିଏ ଲିଡର, କିଏ କୁହନ୍ତି ଜଣେ ଭଲ ଅଭିନେତା, କିଏ କୁହନ୍ତି ଜଣେ ଭଲ ରାଜନେତା, ତ କିଏ କୁହନ୍ତି ଜଣେ ଚମତ୍କାର କଥା କହୁଥିବା କଥାବାଚକଟି। ନମସ୍କାର, welcome କରୁଛି ଆପଣଙ୍କୁ ବାସୁଦେବ କ୍ରିଏସନର ପ୍ଲିଜ୍ ସତ କହିବେ କାର୍ଯ୍ୟକ୍ରମକୁ। ଆମ ଗହଣରେ ଅଛନ୍ତି ଆମର ଅତିଥି କେ କେ ଭାଇ ଓରଫ କ୍ରିଷ୍ଣା କର ଭାଇ।
ଜୟ ଶ୍ରୀ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ରାଜନୀତି କଥାଟା କହିଲେ ବୁଝିପାରିଲିନି।
ହଁ, ମୁଁ ଜାଣିଥିଲି ଆପଣ ଯେଉଁ ରାଜନୀତି କଥାଟାକୁ ଧରିଲେ। ମୁଁ ଏଥିପାଇଁ କହିଲି, ଅଭିନୟରେ ଆପଣ ଅନେକ ପ୍ରକାର ଚରିତ୍ର କରିଛନ୍ତି।
ଚରିତ୍ର,
ସେଇ ଚରିତ୍ରରୁ କେତେବେଳେ ଆପଣ ରାଜନେତା ହେଇଯାଆନ୍ତି, କେତେବେଳେ ଅଭିନେତା ହେଇଯାଆନ୍ତି। ତେବେ ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆମର କାର୍ଯ୍ୟକ୍ରମ ହେଉଛି ପ୍ଲିଜ୍ ସତ କହିବେ, ଆପଣ କେତେ ମାତ୍ରାରେ ସତ କହିବେ ବୋଲି ଆଶା ବିଶ୍ୱାସ ରଖିଛନ୍ତି ଆଜି ଦର୍ଶକଙ୍କୁ?
ମୁଁ ସବୁବେଳେ ସତ ହିଁ କୁହେ।
ସବୁବେଳେ ସତ କୁହନ୍ତି। ରିଲ୍ସ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ଯେଉଁ ପାର୍ଥକ୍ୟ ଅଛି, ରିଲ୍ସ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ଆପଣ ଆଜି କେତେ ମାତ୍ରାରେ ସତ କଥା କହିବେ ବୋଲି ଭାବୁଛନ୍ତି? କାହିଁକିନା ରିଲ୍ସରେ ଅନେକ କଥା ଆମେ ମିଛ କଥା କହିଥାଉ, ଯାହା ଲେଖା ହେଇଥାଏ ସ୍କ୍ରିପ୍ଟେଡ୍ ତାକୁ କହିଥାଉ।
ରିଲ୍ସ ଲାଇଫ୍ରେ ବି ଦୁଇଟା କଥା ଥାଏ, ଗୋଟେ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ଥାଏ, ଗୋଟେ ବ୍ୟାକ୍ ଟୁ କ୍ୟାମେରା ଥାଏ। ଲୋକ ଏଠି ବ୍ୟାକ୍ ଟୁ କ୍ୟାମେରାରେ ବି ଅଭିନୟ କରନ୍ତି, ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରାରେ ବି ଅଭିନୟ କରନ୍ତି। ତ ମୁଁ ବ୍ୟାକ୍ ଟୁ କ୍ୟାମେରାରେ ଅଭିନୟ କରେନି, କେବଳ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରାରେ ହିଁ ଅଭିନୟ କରେ, ଯେଉଁଥିରୁ ମୋତେ ପଇସା ମିଳେ, ମୋ ପ୍ରଫେସନ୍। ତ ଆଉ ତାକୁ ଛାଡ଼ିଦେଲା ପରେ ଆଉ ସବୁ ସତ ହିଁ କୁହେ।
ଆଉ ଜାଣିବା ପାଇଁ ଚାହିଁବି, ଏତେ ସୁନ୍ଦର ନାଁଟିଏ ଆପଣଙ୍କ ବାପା ମା ଦେଇଛନ୍ତି ଆପଣଙ୍କୁ, କ୍ରିଷ୍ଣା କର। କ୍ରିଷ୍ଣା କର ନା କୃଷ୍ଣ କର?
ନାଇଁ, କ୍ରିଷ୍ଣା କର। ବାପା ମା ତ ଦେଇଥିଲେ ଯେଉଁଟା ସାର୍ଟିଫିକେଟ୍ର ନାଁ ଶ୍ରୀ ମୃତ୍ୟୁଞ୍ଜୟ କର। ତ କିଏ କାହ୍ନା ଡାକେ ଘରେ, ତ କାହ୍ନା ବୋଲି ଡାକନ୍ତି, କିଏ ସାଙ୍ଗସାଥି।
ଶ୍ରୀ ମୃତ୍ୟୁଞ୍ଜୟ କରରୁ କାହ୍ନା, କାହ୍ନାରୁ କ୍ରିଷ୍ଣା, କ୍ରିଷ୍ଣାରୁ କେ କେ, ଏଇ ଯେଉଁ ଜର୍ଣ୍ଣିଟା କେବଳ ନାଁକୁ ନେଇକି କେଉଁଟା ଆପଣଙ୍କୁ ବେଶୀ ପରିଚୟ ଦେଇଛି ଆଉ କେଉଁ ନାଁରେ ଆପଣ ବଞ୍ଚିବା ପାଇଁ ଭାବୁଛନ୍ତି?
ମୋତେ ପରିଚୟ ଦେଇଛି କେକେ, କିନ୍ତୁ କେକେ ନାଁ ମୋତେ ଭଲ ଲାଗେନି। ମୋତେ କେହି ପଚାରନ୍ତିନି ଯେ ମାନେ ଯିଏ ଡାକିଲା
କାହିଁକି ଭଲ ଲାଗେନି?
କେକେର କିଛି ନାହିଁ, ମାନେ ଯେଉଁ ସିଏ ଗୋଟେ ଆକ୍ଚୁଆଲି କେକେ କେଉଁଠୁ ଆସିଲା ନା, ଗୋଟେ ଆମ କଲେଜରେ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ନାଟକ ହେଇଥିଲା, ଧର୍ମାବତାର ନାଟକ। ଆମର ଯିଏ ଡାଇରେକ୍ଟର ଥିଲେ ଚୌଧୁରୀ ସତ୍ୟବ୍ରତ ଦାସ, ତ ସେ କ'ଣ କଲେ ନା, ପୁରନ୍ଦର ଚରିତ୍ରରେ କେକେ। ମୁଁ ଯେତେବେଳେ ଆମର ହୋର୍ଡ଼ିଂ ଲାଗେ ସବୁ ବାହାରେ, ତ ମୁଁ ପଚାରିଲି ଯେ କେକେ କ'ଣ ନା, ଆଉ ଗୋଟେ କ୍ରିଷ୍ଣା କର କ'ଣଟା କ'ଣ କାହ୍ନୁ କର। ମୁଁ କହିଲି କାହ୍ନୁ କର ଦେଇଦିଅ। ନା ନା ନା, ଏଇଟା ନୂଆ ଲାଗିବ କେକେ। ଚାଲ ୟାର, ମୋତେ ତ ଅଭିନୟ କରିବାର ଅଛି, ତ it's okay.
ସେବେଠୁ ଆପଣ
ଆଚ୍ଛା, ସେ ନାଟକଟା ହଁ କଲେଜରେ ବହୁତ ଜଣ ଭଲ ପାଇଲେ, ଭଲ ପାଇବା ଆରମ୍ଭ କଲେ ସେଇ ନାଟକ ପରଠାରୁ ଏଜ୍ ଏନ୍ ଆର୍ଟିଷ୍ଟ। ବାସ୍ ସେବେଠାରୁ ଡାକି ଚାଲିଲେ, ତାପରେ ମଡ଼େଲିଂ, ତାପରେ ସବୁ ଡାକି ଚାଲିଲେ। ତ ମୁଁ ଦେଇନାହିଁ ଏ ନାଁ, ଏ ନାଁ ଶ୍ରେୟ ତାଙ୍କର, ତ ମୁଁ ଦେଇନାହିଁ। ମୋତେ ବହୁତ ଜଣ ବି ଫିଲ୍ମରେ ବି ଏମିତି କେକେ ଲେଖନ୍ତି, କିନ୍ତୁ ମୋତେ ଯିଏ ପଚାରେ ତ ମୁଁ କୁହେ ଯେ ମୋ ନାଁ କ୍ରିଷ୍ଣା କରିଦେବ।
ତାହେଲେ ମୁଁ ଆଜି ଆପଣଙ୍କୁ କ'ଣ ଡାକିବି, କ୍ରିଷ୍ଣା ଭାଇ ଡାକିବି ନା କେ କେ ଭାଇ ଡାକିବି?
ଆପଣଙ୍କ ଇଚ୍ଛା, ଆପଣ ଯେଉଁ ନାଁରେ ଡାକିପାରିବେ। କିନ୍ତୁ ମୋତେ ପଚାରିଲେ ଯେ ତମର କେଉଁ ନାଁ ଫେଭରାଇଟ୍, ମୋତେ ପଚାରିଲ ନା ଯେ, ମୁଁ କହିଲି ମୋର ଫେଭରାଇଟ୍ ନାଁଟା ହେଉଛି କ୍ରିଷ୍ଣା କର।
ତାହେଲେ ଆମେ କ୍ରିଷ୍ଣା ଭାଇଙ୍କ ସହିତ, ଯେହେତୁ ଆମ କାର୍ଯ୍ୟକ୍ରମ ପ୍ଲିଜ୍ ସତ କହିବେ, ଯେହେତୁ ସତ କଥା କହୁଛନ୍ତି, ଆମେ କ୍ରିଷ୍ଣା ଭାଇଙ୍କ ସହିତ କଥା ହେବା।
ଠିକ୍ ଅଛି।
ଆପଣଙ୍କର ଏଇ ଯେଉଁ ଜର୍ଣ୍ଣିଟା ଆପଣ ଆରମ୍ଭ କଲେ, କ୍ୟାରିୟର ଆରମ୍ଭ କଲେ, ଇଣ୍ଡଷ୍ଟ୍ରିକୁ ଆସିଲେ, କେତେ ପେନଫୁଲ୍ ଥିଲା ଆଗେ ଟିକେ ଜାଣିବା ପାଇଁ ଚାହିଁବି, ନା ଆପଣଙ୍କୁ ସବୁ ଜିନିଷ ସାଙ୍ଗେ ସାଙ୍ଗେ ମିଳିଗଲା?
ସାଙ୍ଗେ ସାଙ୍ଗେ କେମିତି? 2002ରେ ଆସିଥିଲୁ। ମୋତେ ଲୋକ ଚିହ୍ନିବା ଆରମ୍ଭ କଲେ, ମାନେ ନାଁରେ, ମୋ ନାଁରେ ଲୋକ ଚିହ୍ନିବା ଆରମ୍ଭ କଲେ 2022ରେ, 20 ବର୍ଷ ପରେ।
ତା ଭିତରେ ବହୁତ ସଂଘର୍ଷ।
ହଁ, it's a journey kind of.
ଘର ଆପଣଙ୍କର ପ୍ରପର ଘର?
ଘର, ପ୍ରପର ଘର ଯେଉଁ ଗାଁ ବିଦୁ। ତ ତାପରେ ଆମେ ଆସିଲୁ, ରହିଲୁ ସୋରରେ। ତ ପ୍ରପର ଘର କହିଲେ ସୋରରେ।
ସୋର। ବାଲେଶ୍ୱରରୁ କଟକ, କଟକରୁ ଭୁବନେଶ୍ୱର, ଏଇ ଆମର ଇଣ୍ଡଷ୍ଟ୍ରି।
ହଁ।
ଏବେ ପରିବାର ଆପଣଙ୍କ ସାଙ୍ଗରେ ରହୁଛନ୍ତି ନା ଆପଣ ନିଜେ ଏକୁଟିଆ ରହୁଛନ୍ତି?
ନାଇଁ, ପରିବାର ମୋ ସହିତ ରହୁଛନ୍ତି। ଏଇଠି ଏବେ ଭୁବନେଶ୍ୱରର ଘର ତ।
କ୍ରିଷ୍ଣା ଭାଇ, ଆପଣଙ୍କର ଗୋଟେ ୱେବ୍ ସିରିଜ୍ ଆପଣଙ୍କୁ ବହୁତ ପପୁଲାର ଦେଇଥିଲା।
ହଁ, gangs of Puri.
Gangs of Puri. Gangs of Puri ମୁଁ ଯଦି ପର୍ସନାଲି ମୋ କଥା କୁହାଯାଏ, ମୁଁ 4-5 ଥର ଦେଖିଛି। ମୁଁ କେବଳ ଆପଣଙ୍କର ଅଭିନୟକୁ ଦେଖିବାକୁ ପସନ୍ଦ କରେ।
ବାପରେ, thank you.
ତା ଭିତରେ କିଛିଟା ଜିନିଷ ମୋତେ ଖରାପ ଲାଗିଲା। କାହିଁକି ଖରାପ ଲାଗିଲା କି କ୍ରିଷ୍ଣା କର ଯାହାଙ୍କ ସହିତ ମୁଁ ଆଜି କଥା ହେଉଛି, ସିଏ ବ୍ୟକ୍ତି ସିଏ ନୁହେଁ ଯେଉଁ ବ୍ୟକ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଥିଲେ।
ନା, ସେଇଟା ତ ଚରିତ୍ରର କଥା ନା।
ସେଇ ଚରିତ୍ର ଯେତେବେଳେ ଆପଣଙ୍କର କାଷ୍ଟିଂ କରାଯାଇଥିଲା, ଆପଣ ଜାଣିଥିଲେ କି ଏଇଭଳିଆ ଚରିତ୍ରଟା ମୋତେ ମିଳିବ ବୋଲି, କି ମୋତେ ଆଗକୁ ଏମିତି ରୋଲ୍ ପ୍ଲେ କରିବାର ଥିଲା କି କରିବାର ଅଛି?
ନାଇଁ, ସେଇଟା ସବୁ ଜଣା ଥିଲା ଯେ ମୋତେ ଏଇଭଳିଆ ଚରିତ୍ର କରିବାର ଅଛି। ୱାର୍କସପ୍ ହୁଏ ନା, ତ ୱାର୍କସପ୍ ହେଇଥିଲା। ମୋତେ ସେ ଚରିତ୍ର ପାଇଁ ବି ପ୍ରିପେୟାର କରାଇଥିଲେ ପ୍ରଣବ ପ୍ରସନ୍ନ ରଥ। ତ 15 ଦିନ ପାଖାପାଖି ବି ପ୍ରିପେୟାର କରାଇଥିଲେ। ତ ମୁଁ ଜାଣିଥିଲି ମାନେ।
ବହୁତ ବହୁତ ଆର୍ଟିଷ୍ଟ ଆସନ୍ତି ଗୋଟେ ଭଲ କ୍ୟାରେକ୍ଟର ପାଇଁ, ସେମାନେ ପ୍ରଡ୍ୟୁସରଙ୍କ ପାଖରେ ବସନ୍ତି, ଚପଲସି କରନ୍ତି, ଡିରେକ୍ଟରଙ୍କୁ ଚପଲସି କରନ୍ତି। ଆପଣଙ୍କୁ ସେମିତି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା କି?
ହଁ, ବହୁତ। ହଁ, ବହୁତ ପଡ଼ିଛି, ବହୁତ ପଡ଼ିଛି। ମୁଁ କରିପାରେନି ଆକ୍ଚୁଆଲି, ଯେଉଁ ଅଯଥାରେ ଟେକି ପାରିବିନି, ଯେଉଁ ଅଯଥାରେ ମିଛ କହିପାରିବିନି। ମୁଁ ସବୁବେଳେ ହ୍ୱାଏରେ ଥାଏ। ମୁଁ କାହିଁକି କହିବି? ଏଇଟା ମୋ ବଞ୍ଚିବାର ଶୈଳୀ, ଏଇଟା ମୋ ଜୀବନ, ମୁଁ କେମିତି ବଞ୍ଚିବି ସେଇଟା ମୁଁ ଡିସିସନ୍ ନେବି ନା। ଆଉ ମୁଁ ପ୍ରିଟେଣ୍ଡ କେମିତି କରିପାରିବି? ମୁଁ ପ୍ରିଟେଣ୍ଡ କରିପାରେନି, କେବେ ବି ପ୍ରିଟେଣ୍ଡ କରିପାରେନି।
ଆପଣ ସ୍ୱପ୍ନ ନେଇକି କ'ଣ ଆସିଥିଲେ କି ମୁଁ ଇଣ୍ଡଷ୍ଟ୍ରିକୁ ଯିବି, ମୁଁ ଗୋଟେ ଏମିତି ଅଭିନୟ କରିବି, ଯାହା ଗୋଟେ ବିଶେଷ ସୂତ୍ରରୁ ଆମେ ଜାଣିଛୁ, ଖବର ପାଇଛୁ କି କ୍ରିଷ୍ଣା କର ଜଣେ ଭଲ ହିରୋ ହେବା ପାଇଁ ଚାହୁଁଥିଲେ, ବହୁତ ଉଚ୍ଚ କୋଟିର ହିରୋ ହେବା ପାଇଁ ଚାହୁଁଥିଲେ, କିନ୍ତୁ ଆଜି ତାଙ୍କୁ ଗୋଟେ ଭଲ ଭିଲେନ୍ ସଜେଇ ଦେଇଛି ଇଣ୍ଡଷ୍ଟ୍ରି। ଏଇଟା କେତେ ଦୂର ସତ?
ଭିଲେନ୍ ହିରୋର କଥା ନଥାଏ। ହଁ, ମୁଁ ଯେଉଁ ଏବେ ତ ସବୁ ତାର ସଂଜ୍ଞା ଚେଞ୍ଜ ହେଇଗଲାଣି। ତ ଆଗରୁ ହଁ, ସେଇ ମୁଁ ହିରୋ ହେବା ପାଇଁ ଚେଷ୍ଟା କରୁଥିଲି। ଇନଫ୍ୟାକ୍ଟ ଆସି ବି ଥିଲା ଗୋଟେ ସିନେମା, ବଟ୍ ସେଇଟା ବନ୍ଦ ହେଇଗଲା ସେ ସିନେମା।
କୋଉଠୁ ଲ୍ୟାକ୍ କଲା ବୋଲି ଆପଣ ଭାବୁଛନ୍ତି କି ହଁ, ଏଇଠୁ ଲ୍ୟାକ୍ କଲା କି ନାଇଁ ମୋତେ ଏମିତି ଆଗକୁ ଏଇ କ୍ୟାରେକ୍ଟର?
ଭାଗ୍ୟ, ଭାଗ୍ୟ, ଭାଗ୍ୟ। It's all depending upon our luck.
ମାନେ ଯାହା ଆପଣ ଭାବିଥିଲେ ସେୟା ହେଲାନି କି ତାର ଓଲଟା ହେଇଗଲା?
ତାର ଓଲଟା ହେଲା। ତ କାହିଁକିନା ମୁଁ ବି ଏଥିପାଇଁ ବହୁତ ଦିନ ଅପେକ୍ଷା ବି କଲି ଯେ କଲେ କେବଳ ହିରୋ ହିଁ କରିବି, ଆଉ କିଛି ଚରିତ୍ର କରିବିନି। ତ ଯେତେବେଳେ ବୁଝିଲି ଯେ ନାଇଁ ୟାର, ମାନେ ଆଉ ସିଷ୍ଟମ୍ ହିଁ କିଛି ନାହିଁ, ତ ସେତେବେଳେ ଆକ୍ଚୁଆଲି ବହୁତ କମ୍ ସିନେମା ହେଉଥିଲା, ଚ୍ୟାନେଲ୍ ବି କିଛି ନଥିଲା। କେବଳ ଗୋଟେ ଦୂରଦର୍ଶନ ଥିଲା, ETV ଥିଲା, OTV ନୂଆ ନୂଆ ଷ୍ଟାର୍ଟ ହେଉଥିଲା, ମାନେ ଯେଉଁ ଏଣ୍ଟରଟେନମେଣ୍ଟ ୱିଥ୍ ନ୍ୟୁଜ୍। ETV, Doordarshan. ତ ETVରେ ବହୁତ ରାଜନୀତି ହୁଏ, ମାନେ କାହିଁକି ନା ଯେହେତୁ ସେତେବେଳେ ପଇସା ପତ୍ର ଏତେ ମିଳୁନଥିଲା ଆର୍ଟିଷ୍ଟମାନଙ୍କୁ, ତ ପଇସା ମିଳିବାର ଗୋଟିଏ ଜାଗାଟି ଥିଲା ETV, ଯେଉଁଠି ପଇସା ମିଳେ। ବହୁତ ଭିଡ଼, ଅବଭିୟସଲି ଭିଡ଼ ହେବ, ଭାବିବାର କିଛି ନାହିଁ। ଆଉ ତ ସେ ଭିଡ଼ରେ ଯେଉଁ ଟିକଟ କରିବା ପାଇଁ ଯାଇ ହେଲାନି। ତ ମୁଁ ଏପଟେ ଷ୍ଟ୍ରଗଲ୍ କଲି। ଆଉ ସେତେବେଳେ ସିନେମାରେ ଯେଉଁମାନେ କରୁଥିଲେ, ସେଇମାନେ ହିଁ କରୁଥିଲେ, ସେଇମାନେ ହିଁ ରିପିଟ୍ ହେଉଥିଲେ। ନୂଆ ଆର୍ଟିଷ୍ଟ ବହୁତ କମ୍ ରିପିଟ୍ ହେଉଥିଲେ, ମାନେ ବହୁତ କମ୍। ତ ସେଇଟା ସେଇ ଜର୍ଣ୍ଣିରେ ଗୋଟେ ଭାଗିଦାର।
ଆଜି ଜଣେ ଭଲ ଅଭିନେତା ଆପଣ ହେଇପାରିଛନ୍ତି, ନିଜର କ୍ୟାରେକ୍ଟରକୁ ଫୁଟେଇ ପାରିଛନ୍ତି, ଯାହାଫଳରେ କି ଦର୍ଶକ ଆପଣଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ଦର୍ଶକ ଭଗବାନ ଆପଣଙ୍କର।
ନାଇଁ, ଦର୍ଶକ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଦର୍ଶକ ଭଗବାନମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଭଲ ଆର୍ଟିଷ୍ଟ ହେଲେଣି କି ନାହିଁ, କି ଚରିତ୍ର ଫୁଟେଇ ପାରୁଛି କି ନାହିଁ, ଆର କୌଣସି ଡେଫିନେସନ୍ ନାହିଁ ଆକ୍ଚୁଆଲି। ତ ଯେଉଁଠି ଡେଫିନେସନ୍ ନାହିଁ ଯେଉଁ ଜିନିଷଟା, ସେଠି କିଛି କହିହେବନି। ଡେଫିନେସନ୍ ନାହିଁ ମିନ୍ସ ଆକ୍ଟିଂରେ ପରଫେକ୍ସନ୍ ନାହିଁ। ଯଦି ପରଫେକ୍ସନ୍ ନାହିଁ, ତ ଆମେ ତାକୁ କେମିତି କାଉଣ୍ଟ କରିପାରିବା, ଇଏ ଭଲ, ଇଏ ଖରାପ କି କେମିତି ହେଇପାରିବନି ନା। ତ ସେଥିପାଇଁ ହଁ, ଆଉ ଗୋଟେ କଥା, ସେଥିପାଇଁ ଆକ୍ଚୁଆଲି ଯେଉଁ ଆକ୍ଟିଂରେ କେବେ ବ୍ୟାଡ୍ ଆକ୍ଟିଂ ନଥାଏ, ଗୁଡ୍, ବେଟର, ବେଷ୍ଟ ଥାଏ।
ଆପଣ କୋଉଥିରେ ଅଛନ୍ତି?
ମୁଁ ସେ କଥା କହିଲିନି। ଯଦି
ଆପଣଙ୍କୁ କ'ଣ ଲାଗୁଛି, ଆପଣ କୋଉଥିରେ ଅଛନ୍ତି, ଗୁଡ୍ରେ ନା ବେଟରରେ ନା ବେଷ୍ଟ, ଆପଣ ନିଜ
ମୁଁ ସେଇ କଥା କହିଲି, ଭଲ, ବହୁତ ଭଲ, ବହୁତ ବହୁତ ଭଲ। ଯେଉଁ ଖରାପ ଯେଉଁ କହିଲି, ଯେଉଁ ଭଲ ଆଉ ଖରାପର ଡେଫିନେସନଟା ଯେ ଖରାପ ନାହିଁ ଆକ୍ଚୁଆଲି, ଖରାପ ନାହିଁ।
ତ ବହୁତ ଜଣ କହନ୍ତି ଯେ ଖରାପ କରିପାରୁନି, ଖରାପ କରୁଛି।
ଖରାପ କରୁଛି, କରିପାରୁନି,
ତ ମାନେ ନାହିଁ, ତାର କିଛି ଡେଫିନେସନ୍ ନାହିଁ, ଏଇଟା ହିଁ ତାର ଡେଫିନେସନ୍ ଯେ
ଆଉ ଗୋଟେ ମଣିଷ ଭିତରୁ ଯେତେବେଳେ ଲାଗେ କି ଯେତେବେଳେ ଆମକୁ ଗୋଟେ କ୍ୟାରେକ୍ଟର ମିଳେ କି ହଁ, ଏଟାକୁ ମୁଁ ଭଲ କରିପାରିବି, ଚେଷ୍ଟା କରିପାରିବି।
ଭଲ କରିବା ପାଇଁ ଚେଷ୍ଟା କରିପାରିବି। Always you will be try, not sure କି yes, I can do everything.
କରିପାରିବି କି ନାହିଁ। ଏମିତି କ'ଣ ଅଭିନୟ ବାକି ରଖିଛନ୍ତି କି ମୋତେ ଯଦି କେବେ ସେମିତି ଚାନ୍ସ ମିଳେ, ସୁଯୋଗ ମିଳେ, ତାହେଲେ ମୁଁ ନିହାତି କରିବି ବୋଲି?
ଆମର ଲୋକ ସଂଖ୍ୟା କେତେ, ଇଣ୍ଡିଆନ୍ ପପୁଲେସନ୍?
ବହୁତ, କିନ୍ତୁ ଆମେ ଯଦି
କେତେ କେତେ କହୁନାହାନ୍ତି?
ଯଦି ଆମେ ଓଡ଼ିଶାର 4.5 କୋଟି ଧରୁଛେ।
ଓଡ଼ିଶା କଥା।
ଓଡ଼ିଶାକୁ ଧରିବା।
4.5 କୋଟି।
4.5 କୋଟି।
4.5 କୋଟିଟା କ୍ୟାରେକ୍ଟର ଅଛନ୍ତି।
ସମସ୍ତେ ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ କ୍ୟାରେକ୍ଟର।
ମୁଁ ମଲା ଭିତରେ ବି ହେଇପାରିବନି, ମାନେ ହେଇପାରିବନି ନା। 4.5 କୋଟିଟା ଚରିତ୍ର ଥୋଡ଼ି ନା କରିହବ ତ। କିନ୍ତୁ ଏତିକି ଜଣ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ପ୍ରକାରର ଚରିତ୍ର, ସମସ୍ତେ ଗୋଟେ ଗୋଟେ କ୍ୟାରେକ୍ଟର। ତ ଜୀବନଟା ହିଁ ତ ସିନେମା। ଜୀବନରୁ ସିନେମା ଆସିଛି, ସିନେମାରୁ ଜୀବନ ଆସିନାହିଁ। ଜୀବନରୁ ସିନେମା, ଜୀବନଶୈଳୀ ମାନେ କଥାରୁ ସିନେମା ଆସିଛି।
ଏବେ ବହୁତ ଆର୍ଟିଷ୍ଟ ଯେଉଁମାନେ ଆଗକୁ କାମ ପାଉନାହାନ୍ତି, ଯେଉଁମାନେ ପ୍ରଡ୍ୟୁସରଙ୍କ ଘର ଦ୍ୱାର ଯାଉଛନ୍ତି, ଡିରେକ୍ଟରଙ୍କ ପାଖକୁ ଯାଉଛନ୍ତି, ଶେଷରେ ସେମାନେ ହାରାସମେଣ୍ଟ ହେଇକି କିଛି ଭୁଲଭାଲ ଷ୍ଟେପ୍ ବି ନେଉଛନ୍ତି। ଆଉ କିଛି ଜଣ ଅଛନ୍ତି ସେଇ କ୍ୟାରେକ୍ଟର ଏଗନେଷ୍ଟରେ, ପ୍ରଡ୍ୟୁସରଙ୍କ ଏଗନେଷ୍ଟରେ ହୁଅନ୍ତୁ, ଡିରେକ୍ଟରଙ୍କ ଏଗନେଷ୍ଟରେ ହୁଅନ୍ତୁ, କେସ୍ ଫାଇଲ୍ ମଧ୍ୟ କରୁଛନ୍ତି, କିଛି ମିଛ ଆଲିଗେସନ୍ ଲଗାଉଛନ୍ତି। ୟାକୁ ଆପଣ କେମିତି ଦେଖିବେ, କେଉଁ ନଜରରେ?
ଶୁଣନ୍ତୁ, ଏଇଟା ଗୋଟେ ଭଲ କଥାଟିଏ। ଯେଉଁମାନେ ବି ଆସୁଛନ୍ତି ନୂଆ କରିକି ବି ଅଭିନୟ କରିବା ପାଇଁ, ସେମାନେ ଆଗେ ଅଭିନୟ ଶିଖିକି ଆସିବା ଦରକାର। ଏଇଥିପାଇଁ ଶିଖିକି ଆସିବା ଦରକାର, ପଢ଼ିକି ଆସିବା ଦରକାର, କାହିଁକିନା ଏଇ ଲାଇନ୍ ଗୋଟେ ଅଲଗା ପ୍ରକାରର ଲାଇନ୍, ସ୍ପେଶାଲି ସିନେମା ଲାଇନ୍। ଏଠି କ'ଣ ହୁଏ ନା, ଏଇଟା ଗୋଟେ ଧନୀ ସମ୍ପ୍ରଦାୟର ଲାଇନ୍। ତ ଏଠି ଏମିତି ନାହିଁ ଯେ ଇଦର ତୁମ ପାଖରେ ପଇସା ଥିବ, ଇଦର ତୁମ ପାଖରେ ଟ୍ୟାଲେଣ୍ଟ ଥିବ, ଇଦର ତୁମେ ଗୋଟେ କେଉଁ ଷ୍ଟାର ସନ୍ ହେଇଥିବ, ହେଲା କି ତୁମ ବାପା ପ୍ରଡ୍ୟୁସର ଥିବେ, କି ତୁମର କେହି ବି ତୁମ ପାଇଁ ଯେ ଇନଭେଷ୍ଟ କରିପାରୁଥିବେ। ତ ଯଦି ଏସବୁ ଏ ତିନିଟା ଯାକ ଜିନିଷ ତୁମ ପାଖରେ ନାହିଁ, ତାପରେ ବି ତୁମେ ଭାବୁଛ ଯେ ନାଇଁ, ମୁଁ ଅଭିନୟ କରିବା ପାଇଁ ଯିବି, ତ କେମିତି ତୁମେ ଭାବିପାରୁଛ ମୁଁ ଅଭିନୟ କରିବା ପାଇଁ ଯିବି? ଇଦର ଟ୍ୟାଲେଣ୍ଟ ଥିବା ଦରକାର, ଇଦର ପଇସା ଥିବା ଦରକାର, ଇଦର ତୁମେ ନେପୋଟିଜିମ୍ରେ ଆସିବା ଦରକାର, କି ଯେଉଁ ତୁମର ଷ୍ଟାର ଚାଇଲ୍ଡ ହେଇଥିବା ଦରକାର, କି ପ୍ରଡ୍ୟୁସର ତୁମ ପାଇଁ ଇନଭେଷ୍ଟ ହେଉଥିବା ଦରକାର।
ଆପଣଙ୍କ ପାଇଁ କିଏ ଇନଭେଷ୍ଟ କରେ?
ମୁଁ ପଢ଼ିକି ଆସିଥିଲି।
ପାଠ ପଢ଼ିଛନ୍ତି।
ମୁଁ ବା ସେଇ କଥା କହିଲି, ଯେଉଁ ତିନିଟା ଜିନିଷ ଯେଉଁ ମୁଁ ପଢ଼ିକି ଆସିଥିଲି।
ଯେଉଁମାନେ ନେପୋଟିଜିମ୍ରେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ସେମାନଙ୍କୁ କ'ଣ କହିବେ?
ସେମାନେ କିଛି ଭୁଲ ନାହିଁ। ଆରେ ଭାଇ, ତମେ ମୋର ଚିହ୍ନା, ହେଲା କି? ତମେ କହିଲେ ଯେ ଭାଇ, ମୁଁ ଗୋଟେ ଫିଲ୍ମଟେ କରିବି, ମୁଁ ତୁମକୁ ବହୁତ ଭଲ ପାଏ, ତ ମୁଁ ଫିଲ୍ମଟେ କଲି ତମ ପାଇଁ। ତ ସେଇଟା ଏମାନେ କହିଦେଉଛନ୍ତି ନେପୋଟିଜିମ୍।
ଏବେ ମଝିରେ ଆପଣ ଜାଣିଥିବେ
ତ ସେଇଟାରେ କିଛି କୌଣସି ଭୁଲ ନାହିଁ। ଗୋଟେ ବାପା ତା ପୁଅ ପାଇଁ ଫିଲ୍ମଟେ କରିବ, ତ ସେଇଟା ଭଲ କଥା ନା ଖରାପ କଥା କେମିତି? ଯେଉଁ ଲୋକଟା ଡକ୍ଟର, ସେ ବି ତ ଚାହୁଁଛି ନା ତା ପୁଅକୁ ଡକ୍ଟର କରିବ। ତ ଯେଉଁ ଲୋକଟା ଷ୍ଟାର, ସେ ବି ଚାହିଁବନି ତା ପୁଅଟାକୁ ଷ୍ଟାର କରିବ କି? ଯେଉଁ ଲୋକଟା ପ୍ରଡ୍ୟୁସର, ସେ ଚାହିଁବନି ତା ପୁଅଟା ପାଇଁ ସେ ସିନେମା କରିବ ଗୋଟେ କରୁ, ତା ପୁଅ ହିରୋ? ଏଇଟା ନର୍ମାଲ କଥା।
ତାମାନେ ଆପଣ କହୁଛନ୍ତି ଯଦି ଜଣଙ୍କ ପାଖରେ ପଇସା ନାହିଁ, ବଟ୍ ତା ସେ ନେପୋଟିଜିମ୍ରେ ଆସିବାକୁ
ମୁଁ ସେଇ କଥା କହିଲି, ସେ ଆସୁଛି ସେଇ ଟପିକକୁ। ମୁଁ ସେଇ କଥା କହିଲି ଯେଉଁ ପଚାରିଲେ ଯେ ଏବେ ଯେଉଁ ପିଲାମାନେ ଆସୁଛନ୍ତି, ନେପୋଟିଜିମ୍ର ଶିକାର ହେଉନାହାନ୍ତି ସେମାନେ। ଆକ୍ଚୁଆଲି ସେମାନେ ଏ ଲାଇନ୍ ବାବଦରେ କିଛି ନ ଜାଣିକି ଆସୁଛନ୍ତି। କୌଣସି ରିସର୍ଚ୍ଚ ନାହିଁ, କିଛି ନାହିଁ। Acting itself a God gift. ତ କିନ୍ତୁ ଏହାର ଅର୍ଥ ନୁହେଁ ଯେ ମାନେ ତୁମକୁ ଭଗବାନ କଳା ଦେଇଛନ୍ତି ମାନେ, ଆଚ୍ଛା, ମୋତେ ତ ସମସ୍ତଙ୍କୁ ତ ଭଗବାନ କଳା ଦେଇଛନ୍ତି, ତାମାନେ ସମସ୍ତେ ଆକ୍ଟର, ସେମିତି ହୁଏନି। ଯାହାଙ୍କର ପେସନ୍ ଥାଏ ଏ ପ୍ରତି, ଯେଉଁମାନେ ପାଠ ପଢ଼ିକି ଆସନ୍ତି, ପାଠ ପଢ଼ିବାଟା ନିହାତି ଦରକାର ଆକ୍ଟିଂ ଉପରେ ହଉ କି ମାନେ ଏଇ ଲାଇନ୍ର। ଆପଣ ସପୋଜ୍ DOP ହେବା ପାଇଁ ଆସୁଛନ୍ତି, ଆପଣଙ୍କୁ କ୍ୟାମେରାରେ ପାଠ ପଢ଼ିକି ଆସିବା ପାଇଁ ପଡ଼ିବ, ନିହାତି ଆସିବା ଦରକାର, ବୁଝିକି ଆସିବା ଦରକାର। ହେଲେ ଆପଣଙ୍କୁ ଇଜି ହେବ କାମ କରିବା ପାଇଁ। ଆପଣଙ୍କ ଟ୍ୟାଲେଣ୍ଟ ଅଲରେଡ଼ି ଇନହାନ୍ସ ହେଇକି ଥିବ, ବୁଝିପାରୁଛନ୍ତି ତ? ଆଉ ଆପଣଙ୍କର କିଛି ନଥିବ, ପଇସା ବି ନଥିବ, ତ କିଛି ନଥିଲା ପରେ ତ କେମିତି ସେଇଟା ହେଇପାରିବ? ତ ସେଇଥିପାଇଁ ନେପୋଟିଜିମ୍ର, ଏଇଟା ନେପୋଟିଜିମ୍ର ଜମା ଶିକାର କଥା ନୁହଁ। କିଏ କାହା ପାଇଁ ଯଦି କଲା, ତ ସେଇଟା ସେ ନେପୋଟିଜିମ୍ ନୁହଁ। ହଁ, ଏମିତି ହୁଏ ଯେ କିଛି ଜଣ ଚାପଲାସି କରିକି ଯେଉଁ ଚରିତ୍ର କିଛି ଜଣ ଏମାନେ ସେମାନେ ଚାପଲାସି କରିକି, ସପୋଜ ତମେ ମୋର ସାଙ୍ଗ, ତମେ ପ୍ରଡ୍ୟୁସର, ତମେ କହିଲେ ଯେ ଏଇଟା ଗୋଟେ ଆକ୍ଟର କରିବା କଥା, ସେ କହିବେ ଯେ ନାଇଁ ଭାଇ, ତମ ସାଙ୍ଗମାନେ ତମେ ଏଇ ଚରିତ୍ରଟା କରିବ।
କରିଦିଅ।
ହଁ।
ସେଠି କିଛି କହିହେବ?
ସେଠି କିଛି କହିହେବନି ଭାଇ, ସେ ପ୍ରଡ୍ୟୁସର, ତା ଇଚ୍ଛା। ଆଉ it's a completely director's medium.
ତ ଆପଣ ସେଇଟା ବି କିଛି କହିପାରିବେନି। ଡିରେକ୍ଟର ମାନେ ଯାହା ଚାହିଁବେ, ଅବଭିୟସଲି ଡିରେକ୍ଟର ଯାହାକୁ ଫାଇନାଲ୍ କରିବ ସେ।
ଆମେ ଛୋଟବେଳେ ଶୁଣିଛୁ କି ପାଠ ଯଦି ଅଛି ଷାଠ ଅଛି, ଷାଠ ଯଦି ଅଛି ପାଠ ଅଛି। ଆଉ ଦୁଇଟା ଜିନିଷକୁ ଯଦି ଆପଣ କ୍ୟାରି କରିକି ଯାଉଛନ୍ତି, ନିହାତି ଆଗକୁ ଆପଣ ସକ୍ସେସ୍ ପାଇବେ। ମୁଁ ଯାହା ଶୁଣି ଆସିଛି, ଆପଣଙ୍କୁ ଯଦି ମୁଁ ଏଇ କଥାଟା ପଚାରିବି କି ଜଣେ ପାଠ ପଢ଼ିଲା ପିଲା ତା ଷାଠକୁ ଧରି ଏ ଲାଇନକୁ ଯଦି ଆସିବ, ତାହେଲେ ସେ ଆଗକୁ କ'ଣ କେମିତି ଚାଲିବ?
ମାନେ ପାଠ କେଉଁଥିରେ ପଢ଼ିବା କଥା କହୁଛନ୍ତି? ଏଇ ଯେଉଁ ଲାଇନ୍କୁ ମୁଁ ସେଇ କଥା କହିଲି ଆପଣ, ମୁଁ କହୁନି କେବଳ ଅଭିନୟ ଲାଇନ୍, ଆପଣ ଯେଉଁ ଲାଇନ୍କୁ ବି ଯାଆନ୍ତୁ, ସେଇ ଲାଇନ୍ର ସେଇ ବାବଦରେ ପାଠ ପଢ଼ିକି ଯାଆନ୍ତୁ।
ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ଆପଣଙ୍କର ଚିନ୍ତାଧାରା ଥିଲା ମୁଁ ଏଇ ଲାଇନରେ ହିଁ ଆଗକୁ କ୍ୟାରିୟର କରିବି, ଏଇଥିରେ ହିଁ ପାଠ ପଢ଼ିବି?
ଆମେ ପରା ସେଇଥିରେ ପଢ଼ିଲୁ 7 ବର୍ଷ, ଆଉ ତାପରେ କ'ଣ କରିବୁ?
ଆପଣ କାହିଁକି ଚିନ୍ତା କଲେନି ଯେ ମୁଁ ଡକ୍ଟରଟେ ହେବି କି ଇଞ୍ଜିନିୟରଟେ ହେବି?
ହଁ, ବାପା ମାଙ୍କର ତ ବହୁତ ଇଚ୍ଛା ଥିଲା। ମୁଁ ଯେଉଁ ସୋର କଲେଜରେ ପଢ଼ିଲି, ତ ତାପରେ
କଲେଜରୁ କଲେଜରୁ ନଲେଜ
କିଛି ହେଲାନି। କିଛି ନଲେଜ ପାଇଲିନି। ତ ତାପରେ କ'ଣ କଲେ ନା, ମାମା ଜବରଦସ୍ତି ଏଇଠିକି ପଠେଇଥିଲେ ସଙ୍ଗୀତ ମହାବିଦ୍ୟାଳୟ। ମୁଁ ପିଲାବେଳୁ ଭାବିନଥିଲି ଆକ୍ଟର ହେବି କି ଆକ୍ଟିଂ କରିବି। ମାମାଙ୍କର ବହୁତ ଇଚ୍ଛା ଥିଲା, ସିଏ ଜବରଦସ୍ତି ମୋତେ କରିକି ଚାରିଆଡ଼େ ପଠାନ୍ତି ଅଡ଼ିସନ୍କୁ, ଯେ ତୁ ଯା ଦେ। ସେ ପ୍ରକାଶ ଭାଇ ବୋଲି ଜଣେ ଥିଲେ, ତାଙ୍କୁ ଡାକିକି ଘରକୁ ଯେ ସେ ମୋତେ ନେଇକି ଯାଆନ୍ତି ଚାରିଆଡ଼େ, ମାନେ ଏଠି ସଙ୍ଗୀତ ମହାବିଦ୍ୟାଳୟ ପୂର୍ବର କଥା କହୁଛେ। ତ ମୁଁ କିନ୍ତୁ ଆକ୍ଟିଂ କେବେ କରିବି ବୋଲି ଭାବିନଥିଲି। ଏଠିକି ବି ଆସିକି ବର୍ଷେ କିଛି ବୁଝିପାରିନଥିଲି। ରଷ୍ଟିକେଟ୍ ନୋଟିସ୍ ଆସିଲା, ତାପରେ ହେଉଛି ଜାଣିପାରିଲି ଯେ ମୁଁ ଏଠି କାହିଁକି ଆସିଛି। ସେଇ ଯେଉଁ ବୁଝିଥିଲି ମୁଁ ଏଠି କାହିଁକି ଆସିଛି, ଏପର୍ଯ୍ୟନ୍ତ ସେଇ ବୁଝିବାରେ ଅଛି।
ବୁଝିବାରେ ଅଛନ୍ତି।
ରଷ୍ଟିକେଟ୍ ନୋଟିସ୍ ଆସିଲା, ତାପରେ ହେଉଛି ଜାଣିପାରିଲି ଯେ ମୁଁ ଏଠି କାହିଁକି ଆସିଛି। ସେଇ ଯେଉଁ ବୁଝିଥିଲି ମୁଁ ଏଠି କାହିଁକି ଆସିଛି, ଏପର୍ଯ୍ୟନ୍ତ ସେଇ ବୁଝିବାରେ ଅଛି।
ବୁଝିବାରେ ଅଛନ୍ତି। ବହୁତ ବଢ଼ିଆ ଚମତ୍କାର କଥା। ତାହେଲେ କ୍ରିଷ୍ଣା ଭାଇ, ମୁଁ ଆଉ କିଛି ଜିନିଷ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, ଆପଣଙ୍କର ପର୍ସନାଲ ଲାଇଫ ବିଷୟରେ।
ହଁ।
କ୍ରିଷ୍ଣା କର ସବୁଠୁ ଅଧିକା କାହାକୁ ଭଲ ପାଆନ୍ତି?
ଯେମିତି କହିଲିନି, ଯେଉଁ ଅଭିନୟର କୌଣସି ପରଫେକ୍ସନ୍ ନାହିଁ, ସେମିତି ଭଲ ପାଇବାରେ ବି କୌଣସି ମାପକାଠି ନାହିଁ। ଅଧିକା କମ୍ ଜାଣିନି, କିନ୍ତୁ ସବୁଠାରୁ ନିଜର ଅଫକୋର୍ସ ପୁଅ, ମୋର ପୁଅକୁ ତ ବହୁତ ହି ଭଲ ପାଏ। ମାନେ ଯଦି ସେ ମାପକାଠି ଦେଖିବେ, ଆର କୌଣସି ମାପକାଠି ନାହିଁ। ସ୍ତ୍ରୀକୁ ବି ବହୁତ ଭଲ ପାଏ, ଶାଶୁକୁ ବି ବହୁତ ଭଲ ପାଏ, ବାପା ମାଆଙ୍କୁ ଅଫକୋର୍ସ ବହୁତ ଭଲ ପାଏ, ସାନ ଭାଇ ତାଙ୍କ ସ୍ତ୍ରୀଙ୍କୁ ବି ବହୁତ ଭଲ ପାଏ।
କେତେବେଳେ ଏମିତି ହେଇନି ଯେମିତିକି ଆପଣ ଅଭିନୟ କରୁଛନ୍ତି, ଅଭିନୟରେ ସେମିତି କିଛି ସିନ୍ କ୍ରିଏଟ୍ ହେଉଛି, ଯେଉଁ ସିନ୍ ଟିକେ ଆପଣଙ୍କର ମିସେସ୍ ବା ଆମ ଭାଉଜ ଯିଏ, ସିଏ ଅପୋଜ କରୁଥିବେ କି ନାଇଁ କ୍ରିଷ୍ଣା, ତମେ କାହିଁକି ଏ ସିନ୍ଟା କରୁଛ, ସେମିତି କିଛି?
ନାଇଁ, ସେ ଜାଣିଛି ଏଇଟା ମୋ ପ୍ରଫେସନ୍ ପୁରା। ପ୍ରଫେସନ୍ ମାନେ
ଆପଣ ତାଙ୍କୁ ଭଲ ପାଇବା ହେଇଥିଲେ ନା?
ଭଲ ପାଇକି, ସେ ବି ଆମରି କଲେଜର ଓଡ଼ିଶୀ ଡ୍ୟାନ୍ସର, ତ ସେ ମୋତେ ବୁଝିଥିଲା, ମୁଁ ତାକୁ ବୁଝିଥିଲି ବୋଲି ତ ଆମେ ବାହା ହେଇପାରିଲୁ। ଆଉ କଲେଜରୁ, ସଙ୍ଗୀତ ମହାବିଦ୍ୟାଳୟରୁ।
ପ୍ରେମଟା ଆପଣଙ୍କର କୋଉଠୁ ହେଇଥିଲା? ଆଚ୍ଛା, ମାନେ ବ୍ୟାଚମେଟ୍ ଥିଲେ ଆପଣ?
ନା, ମୋଠୁ ସେ 3 ବେଚ୍ ଖଣ୍ଡେ ଜୁନିୟର ଥିଲା।
3 ବେଚ୍? ମାନେ ଆପଣ କଲେଜରେ କେତେବେଳେ ପାଠ ପଢୁଥିଲେ, ତାଙ୍କୁ କେତେବେଳେ ଟାଇମ୍ ଦଉଥିଲେ, ଦେଖୁଥିଲେ କେତେବେଳେ?
ମାନେ ଆମେ ସେମିତି ଟାଇମ୍ ଫାଇମ୍ ଦିଆ ଦି ହଉନଥିଲୁ। ଫୋନ୍ରେ ସେତେବେଳେ ବାସ୍ କଥା ହେଇଗଲେ ହେଇଯାଉଥିଲା, ତ ଏତେ ଟାଇମ୍ ଫାଇମ୍ ଦେଖା ତ ହଉନଥିଲା। ଦେଖା ହେଲା 2007-8 ପରେ, 7 ପରେ ଦେଖା ହେଲା, ମାନେ ରେଗୁଲାର ଦେଖା ହେଲା, ତା ପୂର୍ବରୁ ନୁହେଁ।
ତାପରେ ଧୀରେ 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 ଆରେଞ୍ଜ ମ୍ୟାରେଜ ଆଡ଼କୁ ଗଲେ ନା ଲଭ୍ ମ୍ୟାରେଜ ଉଠେଇ ନେଇ ଆସିଥିଲେ?
ନା, ମାନେ ହଁ, ସେ ମନ୍ଦିରରେ ତ ଆମେ ବାହା ହେଇଥିଲୁ।
ଆଚ୍ଛା, ଘର ଲୋକଙ୍କର ସହମତିରେ?
ହଁ।
ଅତି ସୁନ୍ଦର କଥା। କୃଷ୍ଣା ଭାଇ, ଜାଣିବା ପାଇଁ ଚାହିଁବି, ଏଇ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ସବୁଠୁ ବଡ଼ କଥା ଆସେ, ପ୍ରତ୍ୟେକ ବର୍ଷ ଏ କଥାଟା ଆସେ, ମଝିରେ ମଝିରେ ଗୋଟେ 6 ମାସ ଗ୍ୟାପ୍ରେ, 6 ମାସ ଗ୍ୟାପ୍ରେ ଆସେ କି କାଷ୍ଟିଂ କାଉଚ୍। ଏଇ ୱାର୍ଡ଼ଟା ଯେତେବେଳେ ଆମେ ଶୁଣୁ, କାଷ୍ଟିଂଟା ଆମକୁ ବହୁତ ସୁନ୍ଦର ଲାଗେ, ଯେତେବେଳେ ତା ସାଇଡ଼୍ରେ ଗୋଟେ କାଉଚ୍ ଲାଗିଯାଏ ସେଇଟା ଅସୁନ୍ଦର ଲାଗେ। କାଷ୍ଟିଂ କାଉଚ୍, ଆପଣ କେବେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି କି?
ନା, ଏଠି ତ ସେ ସମ୍ପ୍ରଦାୟ ଆସିନି ଏଯାଏଁ।
କି ଆପଣଙ୍କ ସମ୍ମୁଖରେ ସେମିତି କିଏ ଶିକାର ହେଉଥିବାର ଆପଣ ଜାଣିଛନ୍ତି କି?
ନା, ମୁଁ ସେଇଟା ବି ଜାଣିନାହିଁ ଯେ କାଷ୍ଟିଂ କାଉଚର ଶିକାର ହେଉଛନ୍ତି। ମୋତେ ଲାଗୁଛି ଏଇଥିପାଇଁ ହେଉଛନ୍ତି କାହିଁକିନା ଶୁଣନ୍ତୁ, ଯେଉଁମାନେ ବି କରୁଛନ୍ତି, ଏଇଟା ଆକ୍ଚୁଆଲି ଖରାପ କଥା, ବହୁତ ଖରାପ କଥା ଯେ ମାନେ it's a type of ବ୍ଲାକମେଲିଂର କଥା ନାଇଁ କି, ତୁ ମୋତେ ଏଇଆ ଦେଲେ ମୁଁ ତୋତେ ଏଇଆ ଦେବି।
ଦେବି।
ତ ଏଇଟା it's a kind of blackmailing କଥା। ତ ଏଇଟା ଅଫକୋର୍ସ ଖରାପ କଥା। ଶିକାର ହେଉଛନ୍ତି ଏଇଥିପାଇଁ କାହିଁକିନା ସେମାନେ ଲାଇନ୍ ବାବଦରେ କିଛି ନ ଜାଣିକି ଆସୁଛନ୍ତି। ଏଇ ଯେଉଁ କଥା କହିଲି, ଯେଉଁ ପାଠ ନ ପଢ଼ିକି ଆସୁଛନ୍ତି, ଯେଉଁ ଜେନେରାଲ ପାଠ ଅଲଗା, ଆମ ପାଠ ଅଲଗା, ଏଇଟା ସମସ୍ତେ ବୁଝିବା ଦରକାର।
ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କୁ ଦେଖୁଥିଲି, ଶୁଣୁଥିଲି, ଆପଣ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ଖୁଣ କାଢ଼ୁଥିଲେ। ଆଉ ଆପଣ ତାମିଲ ଇଣ୍ଡଷ୍ଟ୍ରି କଥା କହିବା, ବେଙ୍ଗଲୀ ଇଣ୍ଡଷ୍ଟ୍ରି କଥା କହିବା, ମାଡ୍ରାସ ଇଣ୍ଡଷ୍ଟ୍ରି କଥା କହିବା, ସବୁ ଅଛି, ସବୁଠି ଅଛି।
ସବୁ ଇଣ୍ଡଷ୍ଟ୍ରି କାଷ୍ଟିଂ କାଉଚ ଅଛି, ସବୁ ଇଣ୍ଡଷ୍ଟ୍ରିରେ।
କିନ୍ତୁ ଆପଣ ଯଦି ସେମାନଙ୍କୁ ଟିକେ ଉଚ୍ଚ ଆସନରେ ରଖିଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କାହିଁକି ଟିକେ ଡାଉନଫଲ୍ କରି ରଖିଛନ୍ତି?
କିଏ ରଖିଛି?
ଆପଣ, ମାନେ ମୋ ହିସାବରେ ଆପଣଙ୍କ ଇଣ୍ଟରଭ୍ୟୁରେ ମୁଁ ଯାହା ଶୁଣୁଛି କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ଡେଭଲପ୍ କରିପାରିବ, ତାଙ୍କଠାରୁ ଆହୁରି ଅଧିକା କରିପାରିବ। ତ କ'ଣ କ'ଣ ସେ ଡେଭଲପମେଣ୍ଟ ଆପଣ ଭାବୁଛନ୍ତି କି ଏଇଆ ହେବା ଦରକାର?
ନାଇଁ, ସେ ଇଣ୍ଟରଭ୍ୟୁ ଏମିତି ଥିବ, ମୋତେ କିଏ ପଚାରୁଥିବ ଯେ ମୁଁ କହିଥିବି ଯେ ମାନେ ମୋର ମନେ ନାହିଁ କି ଆପଣ କେଉଁ ଇଣ୍ଟରଭ୍ୟୁ ଦେଖିକି କହୁଛନ୍ତି। ମୁଁ କେବେ ଆମ ଇଣ୍ଡଷ୍ଟ୍ରିକୁ ତଳେ ପକାଇବା ପାଇଁ ଚେଷ୍ଟା କରିନି। ମୁଁ ସବୁବେଳେ କୁହେ ଯେ ଆପଣ କାହିଁକି ତୁଳନା କରୁଛନ୍ତି ତାଙ୍କ ସହିତ ଯେଉଁମାନେ 100 କୋଟିର ଫିଲ୍ମ କରୁଛନ୍ତି? ଆମର ଏଠି 2 କୋଟିର ଫିଲ୍ମ ହେଉଛି। ତ 100 କୋଟିର ଫିଲ୍ମଟା କେବେ 2 କୋଟିର ଫିଲ୍ମ ସହିତ ତୁଳନା ହେଇପାରିବନି, ଏଇଟା ଭୁଲ କଥା। ତ ସେମାନଙ୍କର କ୍ୱେଶ୍ଚନ୍ ଥାଏ ଏଇଆ ଯେ ଏଠି ଆମର କେବେ 100 କୋଟିର ଫିଲ୍ମ ବନାଯିବ? ମୁଁ କହି ଏବେ ତ ବନା ହେଇପାରିବନି 100 କୋଟିର ଫିଲ୍ମ, କାହିଁକିନା ଏଠି ତ ହଲ୍ ନାହିଁ। ଗୋଟେ 70ଟା 80ଟା ହଲ୍ରୁ ଗୋଟେ ଲୋକ କେତେ କଲେକ୍ସନ୍ କରିବ? କି ସିନେମା ଚାଲିବ ବୋଲି ତ ଆର କିଛି ମାପ କାଠି କିଛି ଗୋଟେ ନାହିଁ ନା, ତ ଚାଲିପାରେ, ନ ଚାଲି ବି ପାରେ।
ନାଇଁ, ଏବେ ଏମିତି ତ ହେଇଗଲାଣି କ୍ରିଷ୍ଣା ଭାଇ କି ଆମେ ଓଡ଼ିଆ ମୁଭି ସୁଟ୍ କରିସାରିଲା ପରେ ଆମେ ତାକୁ ଅଦର ଲାଙ୍ଗୁଏଜରେ ଡବିଂ କରିକି ବି ଆମେ ବାହାରେ ପବ୍ଲିଶ କରିପାରିବା।
ସେଇଟା ଡିପେଣ୍ଡ କରେ ତୁମର ଷ୍ଟୋରି କ'ଣ ଅଛି। ମୁଁ କିନ୍ତୁ କେବେ, ମୁଁ ତ ଜାଣିନି, ମୁଁ କେବେ କିନ୍ତୁ ତଳେ ପକେଇ ନାହିଁ ଇଣ୍ଡଷ୍ଟ୍ରିକୁ।
ନାଇଁ, ମୁଁ ଆପଣଙ୍କର ମନେ ପକେଇ ଦେଉଛି, ଆପଣ ଇଣ୍ଡଷ୍ଟ୍ରିକୁ ତଳେ ପକେଇ ନାହାନ୍ତି, ବଟ୍ ଆପଣ କହିଛନ୍ତି କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ଡେଭଲପ୍ କରିପାରିବ, ଯେଉଁଠିକି ସେମାନେ ଏତେ ଡେଭଲପ୍ କରୁଛନ୍ତି, ସେଠି କଳାକାରଙ୍କୁ ସମ୍ମାନ ମିଳୁଛି, ଏଠି ଆମେ ଆହୁରି।
ଯେତେବେଳେ ଫିଲ୍ମ ବଜେଟଟା ଆମର ପଳେଇବ ସପୋଜ 50 କୋଟିକୁ, 50 କୋଟିକୁ ପଳେଇଲେ ସମସ୍ତଙ୍କର ପଇସା ବଢ଼ିଯିବ।
ନିହାତି।
ସମସ୍ତଙ୍କୁ ରେସପେକ୍ଟ ମିଳିବା ଆରମ୍ଭ ହେବ, କାହିଁକିନା ହଲ୍ ସଂଖ୍ୟା ବି ବହୁତ ଥିବ। ତ ଆମେ ସେଇଠିକି ଯାଇନାହୁଁ।
ଯେତେବେଳେ ଆପଣ ଆସିଥିଲେ କ୍ୟାରିୟର କରିବା ପାଇଁ ଇଣ୍ଡଷ୍ଟ୍ରିକୁ, ସେତେବେଳେ ଆପଣଙ୍କୁ ସେତିକି ମିଳୁନଥିଲା ଅର୍ଥ, ଯେମିତି ଆପଣ କହୁଥିଲେ କି ଯୋଉ ଟାଇମରେ ଇଟିଭି ଥିଲା, ଓଟିଭି ନଥିଲା, ଓଟିଭି ଚମତ୍କାର ଆସିଥିଲା, ସେତେବେଳେ ଆପଣଙ୍କୁ ସେତିକି ଆପଣଙ୍କର ପାରିଶ୍ରମିକ ସେତିକି ମିଳୁନଥିଲା।
ନା, ନା।
କିନ୍ତୁ ଏବେ ଲାଗୁଛି କି ଏବେ ତ ବହୁତ ଗୁଡ଼ିଏ ଚ୍ୟାନେଲ ହେଲେଣି?
ନାଇଁ, ଏବେ ବି ଲାଗୁନି ଯେ ପାରିଶ୍ରମିକ ମିଳୁଛି ବୋଲି, ସେଇ ହିସାବରେ ଲାଗୁନି ଠିକ୍ ଠାକ୍ ଯେ ମାନେ ଗୋଟେ ମୁଁ କହିଲିନି, ମୁଁ ତ ସବୁ ଜାଗାରେ କୁହେ ଯେ ସିନେମା ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ରହିକି ମୁଁ ମୋ ସଂସାର ଚଳାଉଛି, ଏଇଟା ମୋ ଆଚିଭମେଣ୍ଟ, ଏଇଟା ମୋ ଆଚିଭମେଣ୍ଟ ଯେଉଁଟା ଇମ୍ପସିବଲ୍ ଥିଙ୍ଗସ୍।
ଏଇ ଅଭିନୟ କ୍ଷେତ୍ରରେ ଆଗକୁ ଆପଣ ଜୀବନଶୈଳୀ ବଞ୍ଚିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣଙ୍କର ପରିବାର, ତା ସହିତ ଆପଣଙ୍କର ଅଡ଼ିଏନ୍ସଙ୍କର ଭଲ ପାଇବା, ଏସବୁ ଭିତରେ କେଉଁ ଜିନିଷ ଲ୍ୟାକ୍ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି? କେଉଁ ଜିନିଷଟା ଆପଣ ହାରୁଛନ୍ତି, କେଉଁ ଜିନିଷଟା ଧରିବା ପାଇଁ ଚାହୁଁଛନ୍ତି ବଟ୍ ହେଇପାରୁନି?
ଏତେ କଥା ଭାବିଲେ ମୁଁ ଅଭିନୟ କରିପାରିବିନି। ମୁଁ ଉଠିବାଠୁ ଶୋଇବା ଯାଏଁ ଏଇ ବିଷୟରେ ହିଁ ଭାବୁଥାଏ, ସିନେମା ବାବଦରେ ହିଁ ଭାବୁଥାଏ, କେଉଁଠି କ'ଣ ଦେଖି ହେବ, କେଉଁଠି କ'ଣ ଜିନିଷ ଶିଖି ହେବ, କେଉଁଠି କ'ଣ ପଢ଼ି ହେବ, ଏଇସବୁ ଜିନିଷ ହିଁ ଭାବୁଥାଏ।
ଯେତେବେଳେ ଲକଡାଉନ୍ ହେଇଯାଇଥିଲା, ସେତେବେଳେ ଆପଣ ଲକଡାଉନରେ ବହୁତ ପରିଶ୍ରମ କରିଥିଲେ, ଯାହା ପରିଶ୍ରମର ଫଳ ଆଜି ଅଡ଼ିଏନ୍ସ ଦେଖୁଛନ୍ତି ଆପଣଙ୍କର, ସେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ କିମ୍ବା ଅନ୍ୟ ମୁଭିଜ୍ ହଉ, ଯାହା ବି ଆପଣ କରି ଆସିଛନ୍ତି ଆପଣଙ୍କ ଲାଇଫରେ, ଲାଗୁଛି କି ସେ ଲକଡାଉନଟା ଆପଣଙ୍କ କ୍ୟାରିୟରଟାକୁ ଫିଟେଇ ଦେଲା ବୋଲି?
ନା, ସେଇଆ ନୁହେଁ। ମୁଁ ଯାହା ଥିଲି ଆଜିକା ଡେଟ୍ରେ ବି ସେଇଆ ଅଛି। ମୋତେ ସେତେବେଳେ ଏତେ ଭଲ ଭଲ ଚରିତ୍ର ମିଳୁନଥିଲା, ତ ମିଳିଲା ଯେତେବେଳେ ମୁଁ ତ ସବୁବେଳେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରେ। ତ ମୋତେ ମିଳୁନଥିଲା, ଯେତେବେଳେ ମିଳିଲା ତ ମୁଁ ତ ସବୁ ଜାଗାରେ ଚେଷ୍ଟା କରେ।
ଯେତେବେଳେ କଳାକାରର ଡେଭଲପମେଣ୍ଟ ବଢ଼ି ବଢ଼ି ଯାଏ, କିଛି କଳାକାର ଥାଆନ୍ତି, କିଛି ବ୍ୟକ୍ତି ବିଶେଷ ଥାଆନ୍ତି, ସେ କଳାକାରର ଡେଭଲପମେଣ୍ଟକୁ ସହିପାରନ୍ତିନି, ତା ଗୋଡ଼ ଭିଡ଼ନ୍ତି। ଏଟା ବି ଆପଣଙ୍କ ସହିତ ହେଇଛି କି?
ନା, ମୁଁ ଏତେ ସବୁ କଥା ଜାଣିନାହିଁ କି ଭାବିନାହିଁ। ମୁଁ କେବଳ ମୋ କାମରେ ବିଶ୍ୱାସ କରେ। ମୁଁ କ'ଣ କରିପାରିବି, କେତେ ବାଟ କରିପାରିବି, କରିବା ପାଇଁ ସବୁବେଳେ ଚେଷ୍ଟା କରେ।
ଯେଉଁମାନେ ନ୍ୟୁ କମର୍ସ ଆସୁଛନ୍ତି କ୍ରିଷ୍ଣା ଭାଇ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଆମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ କହିଲେ କି ପାଠ ପ୍ରପରଲି ପଢ଼, ଟିଚିଂ ନିଅ।
ନିହାତି ପାଠ ପଢ଼ିକି ଆସିବା ଦରକାର, ଥିଏଟର କରିକି ଆସିବା ଦରକାର, କାହିଁକି ନା କନଫିଡେନ୍ସ ନେଇକି ଆସିବା ଦରକାର, ମାନେ ଏଇ ବାବଦରେ ଗୁଡ଼ାଏ ଟ୍ୟାଲେଣ୍ଟ ଇନହାନ୍ସ କରିକି ଆସିବା ଦରକାର, ହେଲେ ଯାଇକି କାମ କରିହେବ। ଆପଣ କେଉଁଥିରେ ବି ଶିକାର ହେବେନି।
ନା ଆପଣଙ୍କୁ କେହି ଆକ୍ଟିଂ ପାଇଁ ପଇସା ମାଗିବେନି କି ସେ ଯେଉଁ କ'ଣ କାଷ୍ଟିଂ କାଉଚ, ଏଥିରେ ବି କେହି ଶିକାର ହେବେନି ଯଦି ଆପଣ ପଢ଼ିକି ଆସୁଛନ୍ତି। ତ ଯଦି ଆପଣ ଏମିତି ଆସୁଛନ୍ତି, କିଏ ଗୋଟେ କହିବ ଯେ ମୁଁ କରେଇଦେବି। ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟେ ଅଭିନୟ କରିବା, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ତ କଷ୍ଟ କରିକି ଆସିବା ପାଇଁ ପଡ଼ିବ। ଏମିତି ନାହିଁ ଯେ ମୁଁ ଭାବିଦେଲି, କିଏ ଗୋଟେ କହିଲା ନେଇକି ପୁରେଇଦେବି, ତ ମୁଁ ପଳେଇ ଆସିଲି, ଭଗବାନ ତ ଅଲରେଡ଼ି ଦେଇଛନ୍ତି ମୋତେ ଟ୍ୟାଲେଣ୍ଟ। ଆରେ, ଭଗବାନ ସମସ୍ତଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି। ସେ ଟ୍ୟାଲେଣ୍ଟକୁ ଏନହାନ୍ସ କରିବା ପାଇଁ ପାଠ ଯେଉଁ ଗୋଟେ ଜିନିଷ ସେଇଟା ଅଛି, ତାକୁ ପଢ଼ିକି ଆସିବା ଦରକାର।
ଆପଣଙ୍କୁ ଏବେ କିଛି ପର୍ସନାଲ ପ୍ରଶ୍ନ ମୋର ରହିବ। ବେଶୀ ନାହିଁ, ପାଞ୍ଚଟି ପ୍ରଶ୍ନ ଆପଣଙ୍କୁ ପଚାରିବି, ରୋକଠୋକ ଆପଣ ଉତ୍ତର ଦେବେ। ଯଦି ଆପଣ ଆଜିକା ଡେଟ୍ରେ ଜଣେ ଭଲ ଉଚ୍ଚ କୋଟିର ହିରୋ ହେଇଥାନ୍ତେ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ଇଚ୍ଛାଟା ଅଛି, ଯେଉଁ ସ୍ୱପ୍ନଟା ଅଛି ପୂର୍ଣ୍ଣ ହୋଇଥାନ୍ତା, ତାହେଲେ ଆପଣ କାହାଙ୍କୁ ଫାଇଟ୍ କରିଥାନ୍ତେ? ଏବେ ଯେମିତି ବାବୁସାନ ଅଛନ୍ତି, ଅନୁଭବ ମହାନ୍ତି ଅଛନ୍ତି, ଅରିନ୍ଦମ ଅଛନ୍ତି, ଆପଣ ନିଜର ସ୍ୱତନ୍ତ୍ର ପରିଚୟ ଯେତେବେଳେ ସୃଷ୍ଟି କରିଥାନ୍ତେ, କେ କାହା ସହିତ ଫାଇଟ୍ ହେଉଥିବ ବୋଲି ଆପଣ ବିଲିଭ୍ କରୁଛନ୍ତି?
ନା, ମୁଁ ଭାବିନାହିଁ। ରଜା ହେଇଥିଲେ ଘୋଡ଼ା ଉପରେ ବସିକି ତାସ ଖେଳିଥାନ୍ତି, ଆର କ'ଣ ମାନେ ଅଛି? ମୁଁ ତ ହେଇନାହିଁ ନା, ତ ଭାବିବି କାହିଁକି? ମୁଁ ଭାବିନାହିଁ।
କେଉଁ ହିରୋଇନ୍ ସାଙ୍ଗରେ ଆପଣ କାମ କରିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍?
ନା, ମୁଁ ସେମିତି, ମୋତେ ତ ସମସ୍ତେ ଭଲ ଲାଗନ୍ତି। ମୁଁ ସମସ୍ତଙ୍କ ସହିତ କାମ କରିବାରେ କମ୍ଫର୍ଟେବଲ୍ ତ।
କେଉଁ ହିରୋଇନ୍ ଆପଣଙ୍କୁ ପ୍ରପୋଜ କରିଛନ୍ତି?
ହେ ନା, ହିରୋଇନ୍ କାହିଁକି କିଏ ମୋତେ ପ୍ରପୋଜ କରିବ? ବେକାର କଥା।
କେହି ପ୍ରପୋଜ କରିନାହାନ୍ତି? କେହି ବି ପ୍ରପୋଜ କରିନାହାନ୍ତି?
ନା ନା, କାହିଁକି କିଏ ପ୍ରପୋଜ କରିବ? କି କଥା?
ଆପଣଙ୍କର ଚମତ୍କାର ଅଭିନୟ ଦେଖିକି କେହି ତ କେହି
ଭଲ ପାଆନ୍ତି, ମାନେ ଯେଉଁ ଏମିତି କହନ୍ତି ଭଲ ପାଆନ୍ତି, କିନ୍ତୁ ନା ନା, ସେମିତି କେହି ପ୍ରପୋଜ କରିନାହାନ୍ତି।
ପ୍ରପୋଜ କରନ୍ତି। ଡିରେକ୍ଟରଙ୍କ କଥା ଆଡ଼କୁ ଯିବା ଟିକେ ଆମେ। ଆମ ଇଣ୍ଡଷ୍ଟ୍ରିରେ ଯେତିକି ଡିରେକ୍ଟର୍ସ ଅଛନ୍ତି, କେଉଁ ଡିରେକ୍ଟରଙ୍କ ସହିତ କାମ କରିବାକୁ ଆପଣ ବେଶୀ ପସନ୍ଦ କରନ୍ତି?
ସବୁ ଡିରେକ୍ଟରଙ୍କ ସହିତ, ଶୁଣନ୍ତୁ, ମୁଁ କହିଲି ପ୍ରଥମ, it's a director's medium. ତ ତାଙ୍କ ବିନା ପତ୍ରଟିଏ ବି ଉଠିବା ସମ୍ଭବପର ନୁହେଁ। ତ ସମସ୍ତଙ୍କ ସହିତ ମୁଁ କମ୍ଫର୍ଟେବଲ୍ କାମ କରିବା ପାଇଁ। ହଁ, ଷ୍ଟାର୍ଟିଂ ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟିଂ ହେଉଥିଲା, ସେତେବେଳେ ଗୁଡ଼ାଏ ଜଣ ମୋତେ ମିସୟୁଜ୍ କରିଛନ୍ତି ନେଇକି, ତ ଠିଆ କରିଦେଇଛନ୍ତି ଜୁନିୟର ଆର୍ଟିଷ୍ଟ ଭଳିଆ ନେଇକି। ତ ସେଇଟା ଥାଏ ଯେ ସେମାନେ ବୁଝିନଥିଲେ ତ ମୁଁ କ'ଣ କରିପାରିବି କି ନାହିଁ। ତ ଏବେ ବୁଝିଲା ପରେ ବି ନେଉଛନ୍ତି କିଛି କିଛି ଜଣ। ତ ମାନେ ସେଇଟା ପ୍ରୁଭ୍ କରିବା ପାଇଁ ବି ତମେ ଯେତେ ବଡ଼ ଆର୍ଟିଷ୍ଟ ହେଇଥାଅ, ଯାହା ବି ହେଇଥାଅ, ତୁମକୁ ବି ଗୋଟେ ପ୍ଲାଟଫର୍ମ ଦରକାର। ବିନା ପ୍ଲାଟଫର୍ମରେ ସେ କୌଣସି ଆର୍ଟିଷ୍ଟ ନୁହେଁ। ଗୋଟେ ମିଡ଼ିୟମ୍ ଦରକାର, ଗୋଟେ ପ୍ଲାଟଫର୍ମ ଦରକାର ନା। ତ ସେ ପ୍ଲାଟଫର୍ମଟା ଦିଏ ଏଇଠି ଡାଇରେକ୍ଟର।
ଏବେ ଲୋକ କହୁଛନ୍ତି କି କ୍ରିଷ୍ଣା କର ଅଭିନୟ କରିବା ପାଇଁ ଅଧିକ ଡିମାଣ୍ଡ କରୁଛନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରି ଡିମାଣ୍ଡ କ'ଣ କରିବି?
ନାହିଁ।
ଯେତିକି ମୁଁ ଚଳିବା ପାଇଁ, ଯେତିକି ମୋର ଚଳିବା ପାଇଁ ଦରକାର, ସେତିକି ବି ମାଗିଲେ ବି ବହୁତ ଜଣଙ୍କୁ ଅଧିକା ଲାଗୁଛି। ତ ଏଠି ଯେତେବେଳେ ଫୋନ୍ କରନ୍ତି କେହି, ଆଗେ ଚରିତ୍ର ଶୁଣାନ୍ତିନି। ଭାଇ, ଟିକେ ଲୋ ବଜେଟ୍ର ସିନେମାଟେ କରୁଛି, ଆପଣ ଟିକେ ହେଲ୍ପ କରିବେ। ମୁଁ ଜଣକୁ ଆକ୍ଚୁଆଲି କହିଲି, ମୁଁ କହିଲି, ଆରେ ଭାଇ, ଆଗେ ଚରିତ୍ର ତ ଶୁଣା, ସିନେମା କଥା ଶୁଣା। ଆଉ ଫୋନ୍ଟା କରୁ କରୁ ଆଗେ ଲୋ ବଜେଟ୍ର ଫିଲ୍ମ କରୁଛି। ମୁଁ ତାକୁ ଡାଇରେକ୍ଟ କହିଲି, ମୁଁ କିଏ ମା ରାଣ ପକେଇଥିଲା ଆସିକି ସିନେମା କର, କାହିଁକି କରୁଛ ସିନେମା? ତ ତୁମକୁ କିଏ ମା ରାଣ ପକେଇ ନାହାନ୍ତି, ତୁମ ମା ରାଣ ପ୍ଲିଜ୍ ତୁମେ ଆସିକି କର ନା। ଭାଇ, ଏଠିକି ଆସୁଛନ୍ତି ଯେଉଁମାନେ, ସେତିକି ଭଲ ପାଇବା, ସେତିକି ଡେଡିକେସନ୍, ସେତିକି କଷ୍ଟ କରିକି ଆସୁଛନ୍ତି। ଆଉ ତମେ ସେ ବାବଦରେ କଥା ନ ହେଇକି, ଭାଇ, ଲୋ ବଜେଟ୍ର ସିନେମାଟା କରୁଛି, ଟିକେ ହେଲ୍ପ କରିବା, ଭାଇ କାହିଁ କରୁଛ?
ଯଦି ସେଇ ଲୋ ବଜେଟ୍ର ସିନେମାକୁ
ଆରେ ଶୁଣ, ଆକ୍ଚୁଆଲି ବଜେଟ୍ ଏଠି ସବୁବେଳେ ନେଗୋସିଏବଲ୍ ହେଲା କି, ଏଠି ସେମିତି କିଛି ଗୋଟେ ପରମାନେଣ୍ଟ କି ଫିକ୍ସ ଗୋଟେ ନଥାଏ।
ନାଇଁ।
ତ ନେଗୋସିଏବଲ୍ଟା କେତେବେଳେ ହୁଏ, ନେଗୋସିଏଟ୍ କେତେବେଳେ ହୁଏ? ସବୁ ଯାକ ତମ ପ୍ରଡ଼କ୍ଟ ବାବଦରେ ଜାଣିଲା ପରେ ସବୁ ଏଠି ଆଗେ ସେଇ କଥାଟାକୁ କହିବେ, ତାପରେ ପ୍ରଡ଼କ୍ଟ ବାବଦରେ କହୁଛନ୍ତି। ତ ଆଗେ ପ୍ରଡ଼କ୍ଟ ବାବଦରେ କହିବା ଦରକାର, ତାପରେ ମୁଁ ଚଳିବା ପାଇଁ ଯେତିକି ଦରକାର ସେତିକି ହିଁ ମାଗେ। ମୁଁ ଜମା ଅଧିକା ମାଗେନି, ସେତିକି ହିଁ ମାଗେ। ମୋର ଜମା ଲୋଭ ନାହିଁ ଯେ ଅଧିକା ସେମିତି ନେଇକି।
ମାନେ ଆପଣମାନେ ଯାହା ଦେଖୁଛନ୍ତି, ଶୁଣୁଛନ୍ତି, ତାଙ୍କୁ ଚଳିଲା ଭଳିଆ ତାଙ୍କର ପାରିଶ୍ରମିକ ତାଙ୍କୁ ଦେଲେ ସେ ଆପଣଙ୍କର ସବୁ ପ୍ରୋଜେକ୍ଟରେ କରିବା ପାଇଁ ରାଜି ଅଛି। ବାକି ରହିଲା କ୍ରିଷ୍ଣା ଭାଇ, ମୁଁ ଆପଣଙ୍କଠୁ ଗୋଟେ ଜବରଦସ୍ତ ଡାଇଲଗ୍ ଶୁଣିବା ପାଇଁ ଚାହିଁବି।
ସେଇଟା ଆକ୍ଚୁଆଲି ମୁଁ ଏବେ ସେ ଯେଉଁ ଡାଇଲଗ୍ ଆକ୍ଚୁଆଲି କ'ଣ ନା, ଡାଇଲଗ୍ ବୋଲି କିଛି ଗୋଟେ ଜିନିଷ ନଥାଏ। ସେଇଟା ସେଇ ଟାଇମ୍ର ସେଇ ଚରିତ୍ରର କଥାଟି ଥାଏ, ଯେଉଁ କଥାଟି ସେତେବେଳେ ହେଇଥାଏ ଯେତେବେଳେ ସେ ସର୍କମଷ୍ଟାନ୍ସେସ୍ ଥାଏ, ସେ ଆଟମୋସ୍ଫିୟର ଥାଏ, ସେ ମାହୋଲ ଥାଏ, ସେ ଗୋଟେ ପ୍ରିପେୟାର ହେଇକି ଯାଇଥାଏ ମେଣ୍ଟାଲି, ସେତେବେଳେ ସେ ଡାଇଲଗ୍ କୁହେ, ନାଇଁ କି?
ତ ଯୋଉଠି ନାହିଁ ସେଇଠି ଡାଇଲଗ କେମିତି ଜଣେ କହିଦେବ?
କହିବାଟା ବି ଠିକ।
କେମିତି ବି କହିବ? ସେ କହିଲେ ଭୁଲ ଭାଲ ହିଁ କହିବ। ସେଇଟା ଅଡ଼ିଏନ୍ସକୁ ବି ବହୁତ ଭୁଲ ଲାଗିବ, ଆପଣଙ୍କୁ ବି ବହୁତ ଭୁଲ ଲାଗିବ। ତ ମୁଁ ସେଥିପାଇଁ ଡାଇଲଗ, ସରି, ମୋତେ କ୍ଷମା।
ନାଇଁ, ମୁଁ ଚାହୁଁଛି ଆପଣଙ୍କ ଭିତରେ ବହୁତ ଇଗୋ ଅଛି।
ଜମା ନାହିଁ।
ଅଛି। ଆପଣ ଏଇଠି ତ ଇଗୋ ଦେଖାଉଛନ୍ତି।
ନା, ଏଇଟା ଇଗୋର କଥା ନୁହେଁ। ଏଇଟା ଗୋଟେ ଆର୍ଟିଷ୍ଟକୁ, ଶୁଣନ୍ତୁ, ଏଇଟା ଗୋଟେ ଆର୍ଟିଷ୍ଟକୁ ସମ୍ମାନ ଦେବାର କଥା। ମୁଁ ଆକ୍ଚୁଆଲି ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସପୋଜ ଗୋଟେ ଡ୍ୟାନ୍ସରର ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣ କ'ଣ ଡ୍ୟାନ୍ସରକୁ କହୁଛନ୍ତି ଟିକେ ନାଚିକି ଦେଖେଇଦେଲୁ, ଟିକେ ନାଚିଦେଲ? କହୁନାହାନ୍ତି। ଆପଣ ଗୋଟେ ପଲିଟିସିଆନର ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣ ସେ ପଲିଟିସିଆନ କହୁଛନ୍ତି, ଆଚ୍ଛା, ଆପଣ ଯେମିତି ଗୋଟେ ଭାଷଣ ମାରିଥିଲେ ସେଇ ଯେଉଁ ଷ୍ଟେଜ୍ରେ, ଟିକେ କହିକି ଦେଖିଲେ।
ସେ କହିବେନି।
ବାସ୍। ଯଦି ଆଜ୍ଞା କେହି କହିବେନି, ଗୋଟେ କୃଷକର ବି ଯଦି ଆପଣ ଗୋଟେ ଇଣ୍ଟରଭ୍ୟୁ ନେଉଛନ୍ତି, ଯଦି ତାଙ୍କ ଏଇଠି ଟିକେ ଧାନ କେମିତି ରୁହନ୍ତି ଟିକେ ଦେଖିପାରିବେ କି ହାତରେ?
ନା, ମୁଁ ତ ସେ କଥା କହୁନି ଯେ ଧାନ ରୋଇବା କଥା।
ତ ଭାଇ, ଆମର ବି ପ୍ରଫେସନ ଅଭିନୟ ନା, ଯୋଉଠି ନାହିଁ ସେଇଠି ଅଭିନୟ କରିହୁଏନି।
କରିବେନି ବି।
ଏକ୍ଜାକ୍ଟଲି, ମୁଁ ତ ସେଇଥିପାଇଁ କହିଲି ଡାଇଲଗ।
ମୁଁ ଚାହୁଁଛି ଆପଣଙ୍କର ଯୋଉ ଡାଇଲଗ, ମୁଁ ଯୋଉ କଥାଟା ଚାହୁଁଛି କି ଡାଇଲଗ ଡେଲିଭରି କଥାଟା ଆପଣ ବହୁତ ସୁନ୍ଦର ଭାବରେ, ସରଳ ଭାବରେ ବୁଝେଇଦେଲେ। ମୁଁ ଚେଷ୍ଟା କରୁଥିଲି କି ତାଙ୍କ ଇଗୋକୁ ହର୍ଟ କରିବା ପାଇଁ। ଆପଣ ଦେଖୁଥିଲେ କେତେ ଭଲ ମଣିଷ ସିଏ, ଯାହା ପରଦାରେ ଦେଖାଯାଆନ୍ତି ସିଏ ସେଇଆ ପରଦାରେ ବିଲକୁଲ ନୁହନ୍ତି। ସିଏ ମାନେ ତାଙ୍କର ଅନ୍ତରାତ୍ମାଟା ବହୁତ ସଫ୍ଟ ଆଣ୍ଡ ଯାହା ବି କୁହନ୍ତି, ମୋତେ ତ ଫିଲ୍ ହେଲା ସେ ସତ କଥା ହିଁ କହୁଛନ୍ତି ସବୁ।
ନାଇଁ, ମୁଁ ସତ ହିଁ କୁହେ। ଆଚ୍ଛା, ମୋତେ ଗୋଟେ କଥା କୁହ ଯେ ଗୋଟେ ଲୋକ ମିଛ କେତେବେଳେ କୁହେ? ଜଣ ଜଣଙ୍କର ଅଭ୍ୟାସଗତ ମିଛୁଆ ଥାଆନ୍ତି। ମାନେ ସେମାନେ ଯେଉଁ ଆଦତ ସେ ମଜବୁର, ମାନେ ସେ ମିଛ ନ କହିଲେ ରହିପାରିବେନି। ଆଉ ଜଣେ ଜଣେ ଥାଆନ୍ତି, ମିଛରୁ ଯଦି ତାଙ୍କୁ କିଛି ଫାଇଦା ମିଳୁଥିବ। ତ ମୋତେ ନା ଅଭ୍ୟାସ ଅଛି ନା ମୋତେ ମିଛରୁ କିଛି ଫାଇଦା ମିଳୁଛି।
ପରିସ୍ଥିତିରେ ପଡ଼ିକି କେବେ?
ପରିସ୍ଥିତିରେ ପଡ଼ିକି ନା, ମୋ ମୁହଁରେ ଏଇଭଳିଆ ବାହାରିଯାଏ। ମୁଁ ବହୁତ ମୁଫଟ, ମାନେ ଫଟାକ ସେ ବାହାରିଯାଏ। ସେଇଥିପାଇଁ ବହୁତ ବହୁତ କମ୍। ମୁଁ ସେଇଥିପାଇଁ ଏତେ ବି ତ କାମ କରୁନାହିଁ। ମୁଁ କହିଲି ଯେ ଯଦି ଟିକିଏ, ହଁ, ମୁଁ ବି ସପୋଜ ଏବେ ମୁଁ ଏବେ ଆପଣଙ୍କୁ, ଆପଣ ଯେଉଁ ଭଳିଆ ଆଙ୍କରିଂ କରୁଛନ୍ତି, ମାନେ ମୁଁ ବହୁତ ବର୍ଷ ପରେ ଗୋଟେ ଆପଣଙ୍କର ହଁ, ତ ମୁଁ କାହିଁ କରିବି ଭାଇ?
ମାନେ ଏଇଟା ଗୋଟେ ତେଲ ମାରିଲା ଭଳିଆ ଗୋଟେ।
କାହିଁ କରିବି? ତ ମୁଁ କରିପାରୁନି। ତ ସେଥିପାଇଁ ମୋତେ ଯେତିକି କାମ ଯେତିକି ଜଣ ବୁଝିଛନ୍ତି ଦେଉଛନ୍ତି। ତ ବେଶୀ ସେମିତି କିଛି ଆଶା ଲୋଭ କି ସେମିତି ନାହିଁ ଯେ।
ଆପଣଙ୍କ ପୁଅକୁ ଆପଣ ଷ୍ଟାର କରିବେ?
ସେ ଯୋଉଟା ଚାହିଁବ ହବା ବୋଲି ହବ ତ।
ଯଦି କେବେ ସେମିତି ଆଗକୁ ବଢ଼ିଲା ପରେ, ପୁଅ ବଡ଼ ହେଲା ପରେ?
ସେଇଟା ଆକ୍ଚୁଆଲି ଜେନେରେସନରେ, ଆମ ଜେନେରେସନରେ କ'ଣ ହେଉଥିଲା, ବାପା ମା ମାନେ ଚାହୁଁଥିଲେ ଯେ ଛୁଆ ଏଇଆ ହଉ। ଆଜିକା ଜେନେରେସନରେ କୁହାହେଉଛି ଛୁଆ ଯୋଉଟା ଚାହୁଁଛି ସେଇଆ ହଉ, ତମେ ତମ ଇଚ୍ଛାଟା ତାଙ୍କ ଉପରେ ଲଦନି।
ରାଇଟ୍, ବହୁତ ସୁନ୍ଦର କଥା। ତେବେ କ୍ରିଷ୍ଣା ଭାଇ, ସମସ୍ତଙ୍କର ପ୍ରିୟର କେ କେ ଭାଇ, ନିହାତି ଯେତିକି ସବୁ କଥା ସେ କହିଲେ ତାଙ୍କ ବିଷୟରେ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିବା ପାଇଁ ଇଣ୍ଡଷ୍ଟ୍ରିକୁ, ସେ ଯେମିତି କହିଲେ କି ଆପଣ ପ୍ରପର୍ ୱେରେ ପାଠ ପଢ଼ିକି ଲାଇନକୁ ବୁଝିକି ଆସିବା କଥା।
ଏକ୍ଜାକ୍ଟଲି, ଲାଇନକୁ ବୁଝିକି ଆସିବା।
ଆସନ୍ତୁ, ବହୁତ ବହୁତ ଭଲ ଲାଗିଲା, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଲେ। ବାକି ରହିଲା ଯେଉଁ ମଝିରେ ମୁଁ ତାଙ୍କୁ ଡାଇଲଗ୍ ଡେଲିଭରି କଥା କହିଲି, ଅତି ସୁନ୍ଦର ଭାବରେ ସେ ବୁଝେଇଲେ, ଆଉ ସମସ୍ତେ ବୁଝିବା ବି ଦରକାର। ଖାଲି ପର୍ଟିକୁଲାର ଆମେ ଏଇଠି ବସିଗଲେ, ଏଇଠି ଇଣ୍ଟରଭ୍ୟୁ ନେଇଗଲେ ସେମିତି ନାହିଁ। ଯଦି ତାଙ୍କର ଡାଇଲଗ୍ ଦେଖିବାର ଇଚ୍ଛା ଅଛି, ଶୁଣିବାର ଇଚ୍ଛା ଅଛି, ବହୁତ ଗୁଡ଼ିଏ ଅଭିନୟ ଅଛି,
ମିଡ଼ିୟମ ଅଛି, ତ ସେଠି ସେମାନେ ଯାଇକି ଦେଖିପାରିବେ।
ଯାଇକି ଦେଖିପାରିବେ।
ଏଇଠି ଯେଉଁ ଇଣ୍ଟରଭ୍ୟୁରେ, ନାଇଁ, ଏଇଟା କୌଣସି ଲୋକମାନଙ୍କର ଇଚ୍ଛା ନଥାଏ। ଏଇଟା କାହାର ଇଚ୍ଛା ଥାଏ ଭଗବାନଙ୍କୁ ଜଣା।
ଯାହା ବି ହଉ, ଏମିତି ଏମିତି ହସ ସବୁବେଳେ ସେ ହସୁଥାନ୍ତୁ। ତେବେ ଯିବା ପୂର୍ବରୁ, ଆପଣଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ମୁଁ ଆପଣଙ୍କୁ ଶେଷ ଥର ପାଇଁ ଗୋଟିଏ କଥା କହିବି କି ଆପଣ ଆପଣଙ୍କର ଅଡ଼ିଏନ୍ସ, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଆଣ୍ଡ ଆପଣଙ୍କର ପରିବାର, ଆମର ଏଇ ଯେଉଁ ବାସୁଦେବ କ୍ରିଏସନର ଟିମ୍, ସମସ୍ତଙ୍କୁ ଯଦି ଗୋଟିଏ ତରାଜୁରେ ଧରିବେ, ତାଙ୍କ ପାଇଁ କ'ଣ କହିବେ?
ବା ସମସ୍ତଙ୍କୁ ଏତିକି କହିବି, ଆଗକୁ ମୋର ଫିଲ୍ମ ଗୁଡ଼ାଏ ଆସୁଛି। ଗଣ୍ଡ ଭୈରବ ଆସୁଛି, ମନଷ୍ଟର ଆସୁଛି, ଦଣ୍ଡକାଳୀ, ସ୍ୱାଗ ରାଜା, ଉତ୍ପାତ, ଗୁଡ଼ାଏ ଫିଲ୍ମ ଆସୁଛି। ତ ଆପଣମାନେ ଯାଇକି ଥିଏଟରରେ ଫିଲ୍ମ ଗୁଡ଼ିକୁ ଦେଖନ୍ତୁ। ଆପଣଙ୍କୁ ନିହାତି ଭାବରେ ସେ ଫିଲ୍ମ କି ମୋ ଚରିତ୍ର ଆପଣଙ୍କୁ ନିରାଶ କରିବନି, ଏତିକି ମୁଁ କହିପାରିବି। ଆଉ ବାସୁଦେବ କ୍ରିଏସନକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ। ମହାପ୍ରଭୁ ଆପଣଙ୍କୁ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ। ଆପଣ ଏମିତି ଆଗକୁ ଆପଣଙ୍କର ଅଭିନୟର ଯାତ୍ରା ବଢ଼େଇ ଚାଲନ୍ତୁ। ଆମେ ବି ଆପଣଙ୍କୁ ଦେଖିକି